ଉଡ଼ିଲା ଛାତ, ହୁତ୍ ହୁତ୍ ହୋଇ ଜଳିଗଲା ଘର। କେହି କିଛି ବୁଝିବା ଆଗରୁ ନିଆଁରେ ପୋଡ଼ି ପାଉଁଶ ହୋଇଗଲା ସବୁକିଛି। ଏ ଦୃଶ୍ୟ ଗତକାଲି ଭୁବନେଶ୍ୱର ଇନଫୋସିଟି ଥାନା ଅଧୀନ ଚୁନୁକୋଳି ବସ୍ତି ନିକଟରେ ବେଆଇନ ବାଣ ଗୋଦାମ ଅଗ୍ନିକାଣ୍ଡର। ଏହି ଘରେ ରହୁଥିଲେ ଜଣେ ବୃଦ୍ଧାଙ୍କ ସମେତ 21 ଜଣ ଯୁବତୀ। ଦୁଇ ମହଲାରୁ ଗୋଟିଏ ମହଲାରେ ଯୁବତୀଙ୍କ ହଷ୍ଟେଲ ଆଉ ଅନ୍ୟ ଏକ ମହଲାରେ ବାଣ ଗୋଦାମ। କେବଳ ଗୋଦାମ ନୁହେଁ, ଏଠାରେ ଚାଲିଥିଲା ବେଆଇନ ବାଣ ତିଆରି କାରଖାନା। ସୂଚନା ଅନୁଯାୟୀ ଏ ଘର ହେଉଛି ଏକ ଘରୋଇ ଇଞ୍ଜିନିୟରିଂ କଲେଜର ହେଡ୍ କ୍ଲର୍କ ଭାବେ କାମ କରୁଥିବା ବିଘ୍ନରାଜ ପଟ୍ଟନାୟକର, ଯାହାଙ୍କୁ ପୋଲିସ ଖୋଜୁଛି। ତେବେ କୁଆଡ଼େ ଗଲେ ବିଘ୍ନରାଜ ପଟ୍ଟନାୟକ? ଘର ମାଲିକଙ୍କ ନାଁରେ ମାମଲା ରୁଜୁ କରିଛି କମିଶନରେଟ୍ ପୋଲିସ। ତାଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ ଜାରି ରହିଛି। ସେପଟେ ଗୋଦାମ ଘରେ ପହଞ୍ଚିଛି ଫରେନ୍ସିକ୍ ଟିମ୍। ଯାଞ୍ଚ ବେଳେ ଅନେକ ତଥ୍ୟ ପୋଲିସ ହାତରେ ଲାଗିଛି। ଏପଟେ ରୁମ୍କୁ ସିଲ୍ କରିଛି ଇନଫୋସିଟି ଥାନା ପୋଲିସ। ଏଭଳି ସ୍ଥିତିରେ ଆତଙ୍କିତ ସମସ୍ତ ଯୁବତୀ ହଷ୍ଟେଲ ଛାଡ଼ିଛନ୍ତି।
ସବୁବେଳେ ସେମାନେ ଯୋଉ ଟେଷ୍ଟିଂ କରନ୍ତି, ବାହାରେ ଆଣିକି କରନ୍ତି, ପୁରା ଦୂରରେ। ତ ସେଇଟା ଆମକୁ, ଆମେ ବି ସେଫ୍ଟିରେ ଥିଲୁ ଏତେ ଦିନ, ବଟ୍ ଏମିତି କିଛି ନଥିଲା କି ଏଇ ଟାଇମରେ ହିଁ ସେମାନଙ୍କର ବହୁତ ହେଲା, ଯୋଉଟା କି ଆମକୁ ବି ଲାଗିଲା ଏଇଟା ସମସ୍ତେ ମାନେ ଲାଇସେନ୍ସ ନେଇକି କରୁଥିବେ କିମ୍ବା ଅଫିସିଆଲି ଥିବ। ତ ଆମେ ସେଥିପାଇଁ ସେମାନଙ୍କୁ ନା କ୍ୱେଶ୍ଚିନ୍ କଲୁ ନା କିଛି ପଚାରିଛୁ। ହଁ, ଆଡଭାନ୍ସ ପଇସା ଦିଆହେଇଛି, ବଟ୍ I think କି ଏମିତି ସିଚୁଏସନରେ ଆମେ ସେମାନଙ୍କୁ କିଛି କହି ବି ପାରିବୁନୁ। ଆଉ ତାଙ୍କ ନମ୍ବର ବି ସୁଇଚ୍ ଅଫ୍।
ଏପଟେ ବାଣ ଗୋଦାମ ସହ ଘର ଭିତରେ କିଭଳି ଲେଡିଜ୍ ହଷ୍ଟେଲ ଚାଲିଥିଲା, ତାକୁ ନେଇ ଆରମ୍ଭ ହୋଇଛି ତନାଘନା। ଗତକାଲି ବିସ୍ଫୋରଣରେ ହୁତ୍ ହୁତ୍ ହୋଇ ଜଳିଯାଇଥିଲା ଏହି ବାଣ ଗୋଦାମ। ବିସ୍ଫୋରଣର ମାତ୍ରା ଏତେ ଅଧିକ ଥିଲା ଯେ ଘରର କାନ୍ଥ ଫାଟି ଯାଇଥିବା ଦେଖିବାକୁ ମିଳିଛି। କେବଳ ଏହି ଗୋଟିଏ ବିଲ୍ଡିଂ ନୁହେଁ, ଆଖପାଖର 10ରୁ 12ଟି ଘର କ୍ଷତିଗ୍ରସ୍ତ ହୋଇଛି। ବିସ୍ଫୋରଣ ସମୟର ଭୟଙ୍କର ଦୃଶ୍ୟକୁ ବଖାଣିଛନ୍ତି ପ୍ରତ୍ୟକ୍ଷଦର୍ଶୀ।
ଶୋଇଥିଲୁ ଆଉ ହଠାତ୍ ଆମକୁ ସାଉଣ୍ଡ ଆସିଲା, କବାଟ ଝରକା ସବୁ ଭାଙ୍ଗିଲା। ତ ଆସିପାରିଲୁନି। ଅଫିସରେ ସାର୍ଙ୍କୁ ଫୋନ କଲୁ, ସେ ଆମ ଅଫିସର ତିନି ଚାରିଟା ଖଣ୍ଡେ ଷ୍ଟାଫ୍ ଆସିକି ସେ ବାହାରକୁ ବାହାର କଲେ।
ସଡନଲି ସାଉଣ୍ଡ ହେବାରୁ ସବୁ ଉପରକୁ ଆସିବା ଦେଖିବାରୁ ସବୁ ତ ଜଳୁଛି ଏକାଥରେ। ଆଉ ପୁରା ଟେନସନ୍। ଘର କାଚ ଫାଚ ତ ଭାଙ୍ଗିବାକୁ କିଛି ଝରକା ଫରକା ନାହିଁ, କବାଟ ଫବାଟ ସବୁ ତ ଏମିତି ଟେନସନ୍ ଅଛି। ତା କ୍ଷୟକ୍ଷତି ତ ସବୁ ଆଜବେଷ୍ଟ ଉଡ଼ି ଯାଇଛି, ଘର ଭିତରେ ସବୁ ଯେତକ ମିରର ଗ୍ଲାସ୍ ଥିଲା ସବୁ ଭାଙ୍ଗି ଯାଇଛି, ୱିଣ୍ଡୋ ସବୁ, ତାପରେ କବାଟ ଫବାଟ ଭାଙ୍ଗିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।